ଆଉ ତୋର ଏ ଚରିତ ଏ ଧରାଧାମରେ ଯୁଗେ ଯୁଗେ ପାଇଁ ଲିପିବଦ୍ଧ ହୋଇ ରହିବ ରେ ମା। ଆରେ ମା ଜାନକୀ, ତୁମ୍ଭେମାନେ ଏ ଘୋର ଅରଣ୍ୟରେ 14 ବର୍ଷ କାଳ ବୁଲିବା ଅପେକ୍ଷା କଣ ଆମ୍ଭର ଏ ଆଶ୍ରମରେ 14 ବର୍ଷ କାଳ ବିତେଇ ଦେଲେ ହୁଅନ୍ତାନି ମା?
ନାଇଁ ମାତା, ମତେ କ୍ଷମା କରନ୍ତୁ ମାତା, ମୁଁ ଏଥିରେ କିଛି ବି ସମ୍ମତି ଦେଇପାରିବି ନାହିଁ ମାତା, ସମ୍ମତି ଦେଇପାରିବି ନାହିଁ।
କାହିଁକି ରେ ମା, କାହିଁକି?
କାରଣ ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ଦାସୀ ମାତ୍ର। ଆଉ ଏ ଦାସୀ ହୋଇ ମୋ ସ୍ୱାମୀଙ୍କ ପାଇଁ ମୁଁ ଏତେ ବଡ଼ ନିଷ୍ପତ୍ତି ନେବାଟା ମୋ ପକ୍ଷରେ ସମ୍ଭବ ହେବ ନାହିଁ, ମୋ ପକ୍ଷରେ ସମ୍ଭବ ହେବ ନାହିଁ। ଆଉ ମାତା, ମୋ ସ୍ୱାମୀ ଯେ ପଥରେ ଗମନ କରିବେ ମୁଁ ସେହି ପଥର ଯାତ୍ରୀ ମା, ମୁଁ ସେହି ପଥର ଯାତ୍ରୀ।
ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ।
ସ୍ୱାମୀ ମୋ ପାଇଁ ଅଟନ୍ତି ସାକ୍ଷାତ ଇଶ୍ଵର। ମା, ସ୍ୱାମୀ ମୋ ପାଇଁ ଅଟନ୍ତି ସାକ୍ଷାତ ଇଶ୍ଵର। ତାଙ୍କ ଆଜ୍ଞାକୁ ଅବଜ୍ଞା, ତାଙ୍କ ଆଜ୍ଞାକୁ ଅବଜ୍ଞା, ଶକ୍ତି ନାହିଁ ମୋର ମା, ଶକ୍ତି ନାହିଁ ମୋର। ଯେବେ ମୋ ସ୍ୱାମୀ ଭିକାରୀ, ମୁଁ ହିଁ ଭିକାରୁଣୀ। ଯେବେ ମୋ ସ୍ୱାମୀ ରାଜନ, ଯେବେ ମୋ ସ୍ୱାମୀ ରାଜନ, ମୁଁ ହିଁ ରାଜା ରାଣୀ ଗୋ ମା, ମୁଁ ହିଁ ରାଜା ରାଣୀ।
ଧନ୍ୟ ହେଲି ରେ ମା, ତୋର ଏ ପତିଭକ୍ତି ଗୁଣ ଦେଖି ମୁଁ ଅତ୍ୟନ୍ତ ଧନ୍ୟ ହେଲି। ଯୁଗେ ଯୁଗେ ଏ ଧରଣୀ ବୁକୁରେ ତୋ ପରି ଜଣେ ପତିଭକ୍ତା ନାରୀ ହେଲେ କେହି ନଥିବେ ରେ ମା। ଆଉ ତୁ ଏ ଜଗତରେ ଜଣେ ଶ୍ରେଷ୍ଠ ନାରୀ ମଧ୍ୟରେ ଗଣ୍ୟ ରେ ମା। ମା, ତୋ ପ୍ରତି ଖୁସି ହୋଇ ଏ ବସ୍ତ୍ରଟିକୁ ପ୍ରଦାନ କରୁଛି। ତୁ ଅରଣ୍ୟରେ ରହି ଦିନ କାଟୁଥିଲା ବେଳେ ଏ ବସ୍ତ୍ରଟିକୁ ମୋର ଗ୍ରହଣ କରିବୁ। ଆଉ ଏ ବସ୍ତ୍ରଟିର କଣ ଗୁଣ ଅଛି ଜାଣିଛୁ ରେ ମା?
ନାଇଁ ମା, ମୁଁ କିଛି ଜାଣେ ନାହିଁ।
ତେବେ ଶୁଣରେ ମା। ଶୁଣ ଶୁଣ ଆଗୋ ଜାନକୀ ମୋହର ଏ ବଚନ, ଅମଳାନ ପାଟ ବୋଲିଣ ଏହୁ ବସ୍ତ୍ରର ନାମ। ସ୍ୱର୍ଗପୁର ବିଶ୍ୱକର୍ମା
କରିବା ଉଚିତ ନୁହେଁ ମା, ଉଚିତ ନୁହେଁ।
ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ। ତୁ ଦେଖି କହିଲୁ, ତୁ କାହାର ଝିଅ? ତୁ ସେଇ ଜନକ ଋଷିର ଝିଅ ନା?
ହଁ ମା।
ତେବେ କହିଲୁ ମା, ତୁ ଯେତେବେଳେ ବିବାହ ହୋଇ ତୋ ଶାଶୁ ଘରକୁ ଯାଇଥିଲୁ, ସେତେବେଳେ କଣ ତୋ ପିତାମାତା ତତେ କିଛି ଦେଇନଥିଲେ?
ଦେଇଥିଲେ ମା।
ତେବେ କହିଲୁ ମା, ସେ ସମୟରେ କଣ ତୁ ତୋ ପିତାମାତାଙ୍କୁ ତୁ ସବୁ ଫେରାଇ ଦେଇଥିଲୁ?
ନାଇଁ ମାତା।
ତେବେ କହିଲୁ ମା, ମୁଁ କଣ ତୋର ସେଇ ଜଣେ ମା ନୁହେଁ?
ତୁମେ ସେମିତି କୁହ ନାହିଁ ମା, ତୁମେ ହେଉଛ ମୋର ସାକ୍ଷାତ ଜନନୀ। ହଁ ମା, ତୁମେ ହେଉଛ ମୋର ସାକ୍ଷାତ ଜନନୀ।
ତେବେ ତୁ ମୋ କଥାରେ କୌଣସି ସଂକୁଚିତ ନ କରି ଏ ବସ୍ତ୍ରଟିକୁ ଗ୍ରହଣ କର। ତୋର ମଙ୍ଗଳ ହେବ ରେ ମା, ତୋର ମଙ୍ଗଳ ହେବ।
ତେବେ ଠିକ ଅଛି ମା, ମୁଁ ତୁମ କଥାକୁ ରକ୍ଷା କରି ଏ ବସ୍ତ୍ରଟିକୁ ଗ୍ରହଣ କରୁଛି। ଦିଅନ୍ତୁ ମା, ଦିଅନ୍ତୁ।
ଆରେ ଅନୁସୂୟା, ଆରେ ତୁମେ ଏଠି କଣ କରୁଛ କହିଲ?
ସ୍ୱାମୀ,
ଆରେ ତେଣେ ରାମ ଲକ୍ଷ୍ମଣଙ୍କୁ ଯେତେ ପ୍ରକାର ବୁଝାଇ କହିଲି ଆମ ଆଶ୍ରମରେ ଆଉ 2 ଦିନ ହେଲେ ରହିଯାଅ, ହେଲେ ସେମାନେ ତ ମନା କରୁଛନ୍ତି ଅନୁସୂୟା। ଆମେ ଏବେ କଣ କରିବା କହିଲ ଅନୁସୂୟା?
ସ୍ୱାମୀ, ମୁଁ ମଧ୍ୟ ସେଇ କଥା ସୀତାକୁ ବୁଝାଉଥିଲି ସ୍ୱାମୀ। ହେଉ, ତାଙ୍କ ଇଚ୍ଛା।
ଆରେ ଅନୁସୂୟା, ଏଇ ଦେଖିଲଣି, ଆରେ ରାମ ଲକ୍ଷ୍ମଣ ତ ଏବେ ଆମରି ଆଡ଼କୁ ଆସୁଛନ୍ତି ଅନୁସୂୟା, ଏଇ ଦେଖିଲଣି ଅନୁସୂୟା?
ମୁନିଶ୍ରେଷ୍ଠ, ଏବେ ଆମକୁ ବିଦାୟ ଦିଅନ୍ତୁ। ମୁନିଶ୍ରେଷ୍ଠ, ଏବେ ଆମକୁ ବିଦାୟ ଦିଅନ୍ତୁ।
ପୁତ୍ର ରାମ, ତୁମ୍ଭେମାନେ ଆଉ 2 ଦିନ ଆମ ଆଶ୍ରମରେ ବିତାଇଦେଲେ ହୁଅନ୍ତାନି ପୁତ୍ର?
କ୍ଷମା କରିବେ ମା, ଆପଣଙ୍କ କହିବା ଅନୁସାରେ ଆପଣଙ୍କ ଆଶ୍ରମରେ ଆମେ ଗୋଟିଏ ଦିନ ରହିସାରିଲୁଣି, ଆଉ ରହିବାଟା ଆମର ଉଚିତ ହେବ ନାହିଁ ମା। ଏବେ ଆମକୁ ବିଦାୟ ଦିଅ ମା, ଏବେ ଆମକୁ ବିଦାୟ ଦିଅ।
ଆରେ ଅନୁସୂୟା,
ହେ ମାତା, ଆପଣଙ୍କର ସେଇ କୋମଳ ହୃଦୟର ବାତ୍ସଲ୍ୟ ମମତା କରୁଣା ଆମ ପାଖରେ ସଦାକାଳ ଥାଉ। ଆଉ ସମୟ ଆସିଲେ ପୁଣି ଦିନେ ତୁମର ଏ କୁଟୀରକୁ ଆସିବୁ ମାତ। ଏବେ ଆମକୁ ବିଦାୟ ଦିଅନ୍ତୁ ମାତ।
ସେମାନଙ୍କୁ ବାଧ୍ୟ କରିବାଟା ଉଚିତ ହେବ ନାହିଁ ଅନୁସୂୟା। ଆମର ଯୁଗ ଯୁଗ ବର୍ଷ ବର୍ଷର ମନସ୍କାମନା ପୂରଣ ହେବା ସହିତ ଆମର ଅପେକ୍ଷାର ଅନ୍ତ ଘଟିଛି ଅନୁସୂୟା। ଏବେ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟ ପଥରେ ପଥିକ ହେବାକୁ ଦିଅ ଅନୁସୂୟା।
ଏବେ ଆମକୁ ବିଦାୟ ଦିଅନ୍ତୁ ମୁନିବର, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ତୁମର ସର୍ବକୁଶଳ ହେଉ ବତ୍ସ।
ଶୁଣ ହେ ସୁଜନ ଜନେ ଦେଇ ମନ ଅତ୍ରି ମୁନି ଠାରୁ ରାମ ବିଦାୟ ନେଇନା।
ମୁଁ ହେଉଛି ସେହି ବୀରାୟୁଧ, ଯାହାର ଗର୍ଜନ ଘାତରେ ଥରିଯାଏ ଏହି ଗିରିବନ। ବ୍ୟାଘ୍ର ଭାଲୁ ଠାରୁ ଆରମ୍ଭ କରି ଖଗ ମୃଗ ଆଦି ବନ୍ୟ ପ୍ରାଣୀମାନେ ପ୍ରାଣ ବିକଳରେ ଆର୍ତ୍ତନାଦ ଚିତ୍କାର କରି ପଳାବନ୍ତି ଏଣେ ତେଣେ। ମୁହିଁ ବୀରାୟୁଧ ଅଟଇ ଦାନବ, ଏ ବନରେ ବାସ ମୋର। ଗଣ୍ଡା ଗଣ୍ଡା ଜୀବ ଶଙ୍କର ତୁରଙ୍ଗ ପ୍ରୀତି କରଇଆ। ଅସ୍ଥି ମାଂସ ରକ୍ତ ଶ୍ୱାସରେ ତୃପ୍ତ ରସନା ଖୋଜୁଛି ମୋର।
ଚଳି ତେବେ ଯାଏ କରିବି ମୁହିଁ ଶିକାର ଅନ୍ୱେଷଣ, ଦେଖିବି କେଉଁ ଜନ୍ତୁର କଳ ପୁରୁଛି ମୋ ହସ୍ତେ।
ଯାନ୍ତି ଅଗମ୍ୟ ବନସ୍ଥ ମଧ୍ୟରେ ପଶି। ଅତି ଘୋର ଅନ୍ଧକାର, ଛାୟା ନ ଦିଶେ ମିହିର, ହିଂସ୍ର ଜନ୍ତୁ ଭୟଙ୍କର ଗର୍ଜନ ବେଶୀ। ଏ ସମୟରେ ରାମ ଲକ୍ଷ୍ମଣ ଅତିକ୍ରମ କରୁଛନ୍ତି ଏ ଘୋର ବନ। ଅତି ଭୟରେ ମୈଥିଳୀ ଶ୍ରୀରାମଙ୍କ କର ଧରି, ଆହା କଇ ସୁମରି ଯାଆନ୍ତି ଚଳି। ଆରେ ଭ୍ରାତା ଏକି କଲୁ, ଆମକୁ ବନେ ପେଶିଲୁ, ରାଜଭୋଗ ଛଡ଼ାଇଲୁ ବିଷ ତୁ ଢାଳି, ଅଣ୍ଟା କରନନ୍ତ ଆମ୍ଭର, ସେଥି ଯୋଗୁ ବୁଲୁଅଛୁ ଏ ବନ ଘୋର।
ଜାନକୀ, କାହିଁ ପାଇଁ ତୁମ ମନ ମୋ ଠାରୁ କରିଅଛ ଊଣା?
ନାଇଁ ନାଇଁ ସ୍ୱାମୀ, ସେପରି କୁହନ୍ତୁ ନାହିଁ ସ୍ୱାମୀ। ତୁମେ ମୋ ପାଶରେ ଥିଲେ କୋଟି ପୂର୍ଣ୍ଣିମା ଚାନ୍ଦ ମୋ ପାଖରେ ମିଳିଲା ପରି ମନେ ହୁଏ ସ୍ୱାମୀ। ଆଉ ତାପରେ,
ଆଉ ତାପରେ କଣ ଜାନକୀ?
ଆଉ ତାପରେ ତୁମେ ଯଦି ମତେ ଅଯୋଧ୍ୟାରୁ ଆଣିନଥାନ୍ତ, ତେବେ ମତେ ଅତ୍ୟନ୍ତ ଦୁଃଖ କଷ୍ଟ ହୋଇଥାନ୍ତା ସ୍ୱାମୀ, ଦୁଃଖ ହୋଇଥାନ୍ତା।
ପ୍ରିୟ, ଏ ଜନ୍ମରେ ତୁମକୁ ପାଇ ମୁଁ ଅତ୍ୟନ୍ତ ଆନନ୍ଦିତ ବୈଦେହୀ, ମୁଁ ଅତ୍ୟନ୍ତ ଆନନ୍ଦିତ। ମୋ ଜୀବନ ଧନ୍ୟ ହୋଇଗଲା ପ୍ରିୟ, ମୋ ଜୀବନ ଧନ୍ୟ ହୋଇଗଲା। ଏଇ ଦେଖିଲଣି ଜାନକୀ, ଏଇ ବନରେ ବନ୍ୟଜନ୍ତୁ ପ୍ରାଣୀମାନେ କିପରି ଖେଳ କୌତୂହଳରେ ମାତିଛନ୍ତି। ତେବେ ଆସ ଜାନକୀ, ଆମେ ବି ତାଙ୍କ ସହିତ ପ୍ରମୋଦ ରଙ୍ଗରେ ହଜିଯିବା। ଜାନକୀ, ଅନା।